ଆରାମସେ ବସ। ବା, ମୁଁ ତ ବିଶ୍ୱାସ କରିପାରୁନି, ଆ ଭିତରେ ଆମ ଝିଅ କେତେ ବଡ଼ ହେଇଯାଇଛି। ଆହା, କେତେ ବୁଦ୍ଧି ହେଇଯାଇଛି ତାର, ମୁଣ୍ଡକୁ ହାତ ପାଇଗଲାଣି ତାର। ମାନେ ସତରେ ମୁଁ ବିଶ୍ୱାସ କରିପାରୁନି, ତମେ ମତେ ଠକିବାକୁ ଚେଷ୍ଟା କଲ। ଆରେ ମୁଁ ତମ ସ୍ୱାମୀ, ଆଜି ଯାଏଁ ତମେ ମତେ ଚିହ୍ନି ପାରିଲନି। ମୋ ଆଖିରେ ଧୂଳି ଦେଇକି ଖସିଯିବାଟା ବହୁତ କଷ୍ଟ। ଭୁଲ ତ କରିଛ, ତମକୁ ଦଣ୍ଡ ନିଶ୍ଚୟ ମିଳିବ। ହଁ, ଦେଖି ହାତ ଦେଖି। ଦେଖି ଟିକେ ବୁଲ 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 ବୁଲ। ଆଚ୍ଛା ସତ କହିଲ, ଏତେ ରାତିରେ ତମେ କାହା ପାଖକୁ ଯାଉଥିଲ? ଆରେ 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 ଆରେ, ବାହାରେ ଆଉ ସେ ଅଜୟ ଅପେକ୍ଷା କରନି ତ? କୁହ, ସତ କୁହ, କିଛି କରିବିନି। ଭଲରେ ତାହେଲେ ତମେ କହିବନି ନାଇଁ? ଠିକ ଅଛି, କଣ କରିବା? ତମେ କେମିତି କହିବ ମୁଁ ଠିକ ଜାଣିଛି। ସତ କୁହ ଅନ୍ତରା, ବାହାରେ ତମକୁ କିଏ ଅପେକ୍ଷା କରିଛି? ତମେ କାହା ପାଖକୁ ଯାଉଥିଲ?
ନାଇଁ, ବେଲ୍ଟ ବହୁତ କଷ୍ଟ ହୁଏ।
ସେଇଥିପାଇଁ ତ କହୁଛି କଷ୍ଟ ହବନି, ଭଲରେ ଭଲରେ ମାନିଯାଅ, ଜମାରୁ ମାରିବିନି।
ନାଇଁ ନାଇଁ, କିଛି କୁଆଡ଼େ।
ସତ କୁହ, ଏତେ ରାତିରେ କୁଆଡେ ଯାଉଥିଲ? I'm sorry darling, ମୁଁ ତମକୁ ବଞ୍ଚିବାକୁ ଦେଇପାରିବିନି କି ଶାନ୍ତିରେ ମରିବାକୁ ବି ଦେଇପାରିବିନି। କାହିଁ କହିଲ? ତମେ ମୋର ଗୋଟେ ବହୁତ ବଡ କାମ କରିବ, ବହୁତ ବଡ କାମ, ବୁଝିପାରିଲ? ମୋ ପାଖରୁ ଯିବାକୁ ଚେଷ୍ଟା କରୁଥିଲ, ମୋ ପାଖରୁ ଯିବାକୁ ଚେଷ୍ଟା କରୁଥିଲ। ମନେ ରଖ, ତୋ ଭାଇକୁ ତୁ ହିଁ ମାରିବୁ, ଆଉ ତାକୁ ଏମିତି ମାରିବୁ ଯେମିତି ମତେ କେହି ସନ୍ଦେହ ନ କରିବେ, ବୁଝିପାରିଲୁ? କାଲି ସକାଳେ ଆମେ ତମ ଘରକୁ ଯିବା, ସେତିକି ସମୟ ଯାଏଁ ଭଦ୍ର ମଣିଷ ଭଳିଆ ରହ।
Ambika, Mambika, Ambika,
ତମକୁ ଯାହା କହିଥିଲି ମନେ ଅଛି ତ? ଯେତିକି କହିଥିଲି ସେତିକି କରିବ। ଓଭର ସ୍ମାର୍ଟ ହେଇକି ନିଜ ବୁଦ୍ଧି ଖଟେଇବାକୁ ଟିକେ ବି ଚେଷ୍ଟା କରିବନି। ମନେ ରଖ, ତମର ଟିକିଏ ଭୁଲ ତମ ଏଣ୍ଟାୟାର ଫ୍ୟାମିଲିକୁ ବହୁତ ମହଙ୍ଗା ପଡ଼ିପାରେ।
ମମି, ଆନିଭର୍ସରୀର ପ୍ରିପାରେସନ୍ କରିବାର ଥିଲା ତ, ସେଥିପାଇଁ ଜଲ୍ଦି ଚାଲି ଆସିଲୁ।
ଭଲ ହେଲା ତୁ ଆସିଗଲୁ। ମୁଁ ଏବେ ଜଷ୍ଟ ତୋରି କଥା ହିଁ ଭାବୁଥିଲି। ଭାବୁଥିଲି ଏବେ ତମକୁ ଫୋନ୍ କରିକି ପଚାରିବି ତମେ କାହିଁକି ଆସୁନ। ଜାଣିଛୁ, କାଲି ରାତିରେ ମୁଁ ତତେ ନେଇ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି। ସେ ସ୍ୱପ୍ନ କଥା ଭାବିଲେ ମୋ ଦେହ ଶୀତେଇ ଉଠୁଛି, ନୁହେଁ ସୂର୍ଯ୍ୟ?
ହଁ ମା।
ହଁ ମା, ଯୋଉ ପାର୍ଟି ହବ ସେଥିରେ ଆଉ କାହା କାହାକୁ ଡାକିବେ କହୁନାହାନ୍ତି?
ଗୋଟେ କାମ କର, ଏବେ ଆରତୀ ଆଉ ସଞ୍ଜୀବ ବାବୁଙ୍କ ନାଁଟା ଲେଖ।
ହଁ, ତାପରେ?
ପଡ଼ିଶା ଘରର ଯେତେ ସବୁ ଚିହ୍ନା ଲୋକ ଅଛନ୍ତି ତାଙ୍କ ନାଁ ଲେଖ।
ସେଇଟା ମତେ କହିବା ଦରକାର ନାହିଁ, ଅନ୍ୟ କିଏ ଅଛନ୍ତି କୁହନ୍ତୁ।
ସ୍ୱରାଜ ବାବୁ ଆଉ ନେନା, ତାଙ୍କ ନାଁ ବି ଲେଖ।
କଣ କହିଲେ? ନୈନା? ଆପଣ ସେଇ ନୈନା କଥା କହୁଛନ୍ତି ତ, ଯିଏ ଆପଣଙ୍କ ପୁଅ ପଛରେ ପଡ଼ିଛି? ତାକୁ ମୁଁ ଜମା ବି ଡାକିବିନି, କାହିଁକିନା ସିଏ ଏଠିକି ଆସିଲେ ଯୋଉ ତାମସା କରିବ, ସେଇ ତାମସା ଦେଖିବା ପାଇଁ ଏଠି କାହା ପାଖରେ ସମୟ ନାହିଁ କି କାହାର ଇଚ୍ଛା ବି ନାହିଁ। ତେଣୁ ମୁଁ ତାକୁ ଡାକିବି ନାହିଁ।
ହଁ, ଦୁର୍ଗା ଠିକ କହୁଛି। ସେ ବାପ ଝିଅଙ୍କୁ ଡାକିବା ଦରକାର ନାହିଁ। ସେ ବାପ ଝିଅ ଯେତେବେଳେ ବି ଆସିଛନ୍ତି କିଛି ନା କିଛି ଗଣ୍ଡଗୋଳ ହୁଏ ହିଁ ହୁଏ। ହଁ ଦୁର୍ଗା, ଅଜୟ ନାଁ ଲେଖିବୁ।
ନା।
ଜେଜେମା, ସିଏ ଆସିବେନି। ମାନେ ଅଫିସରୁ କେହି ବି ଆସିବେନି ଜେଜେମା, ଖାଲି ଆମ ଘର ଲୋକ ଆଉ ଆମ ବନ୍ଧୁବାନ୍ଧବ ଆସିବେ।
ଶଙ୍ଖା ନବ, ଶଙ୍ଖା, ଶଙ୍ଖା ନବ, ମାଟି ଶଙ୍ଖା, ଶଙ୍ଖା ଶଙ୍ଖା, ବଉଳମାଳିଆ ଶଙ୍ଖା, ଶଙ୍ଖା ନବ, ଶଙ୍ଖା, କିଏ ଶଙ୍ଖା ନବ?
ଏ ଶଙ୍ଖାବାଲା।
ଆରେ ମା, ଶଙ୍ଖା ନବୁ?
ହଁ।
ଆଚ୍ଛା, ହଉ ହଉ। ଦେଖିଲୁ ମା, କୋଉ ଶଙ୍ଖା ନେବୁ?
ଏଇ ଶଙ୍ଖାଟା।
ଏଇ ଶଙ୍ଖା ଦିଟା?
ହଁ।
ହଉ ନିଅ। ଆଚ୍ଛା ମା, ପଇସା?
ସେଇ ଯୋଉ ଘର ଦେଖୁନ, ସେଇଠୁ ପଇସା ନେଇଯିବ।
ହଁ ହଁ।
ମା, ମା, କିଏ ଅଛନ୍ତି ଟିକେ ଆସିବେ?
ରାଧା, ଦେଖିଲୁ ବାହାରେ କିଏ ଡାକୁଛି।
ତମେ କିଏ? କୁଆଡ଼େ ଆସିଛ?
ଟଙ୍କା ନବାକୁ ମା।
ଟଙ୍କା କଣ ପାଇଁ?
ଶଙ୍ଖା ପାଇଁ।
କିନ୍ତୁ ଶଙ୍ଖା ତ ଆମେ କେହି ରଖିନୁ।
ନାଇଁ ମା, ଆପଣମାନେ ରଖିନାହାନ୍ତି, ସେଇ ଯୋଉ ଝିଅଟି ରଖିଛି।
କୋଉ ଝିଅ ରଖିଛି?
ବାହାରେ ଯୋଉ ଛୋଟ ଝିଅଟି ନାଲି ଧଡ଼ି ଥିବା ଧଳା ଶାଢ଼ୀ ପିନ୍ଧିଥିଲା, ମୁଣ୍ଡରେ ସିନ୍ଦୁର ଟୋପା, ପାଦରେ ଅଳତା ବି ଥିଲା, ସେଇ ଝିଅ ମୋ ଠାରୁ ଦିପଟ ଶଙ୍ଖା ରଖିଲା ଆଉ ପଇସା ମାଗିବାରୁ କହିଲା ଏଇ ଘରୁ ନେଇଯିବାକୁ।
ଏଇ, ମିଛ କୁହନି, ଏ ଘରେ କୌଣସି ଛୋଟ ଛୁଆ ନାହାନ୍ତି।
ଦିପଟ ଶଙ୍ଖା ଲାଗି ମୁଁ ମିଛ କହିବି ମା? ମୋରି ଆଗେ ଆଗେ ପରେ ସେ ଝିଅ ଏ ଘର ଭିତରକୁ ଆସିଲା।
ଆଚ୍ଛା ହଉ, ମତେ କୁହନ୍ତୁ ଆପଣଙ୍କର କେତେ ଟଙ୍କା ହେଇଛି?
20 ଟଙ୍କା ମା।
ହଉ, ଆପଣ ରୁହନ୍ତୁ, ମୁଁ ନେଇ ଆସୁଛି। ନିଅନ୍ତୁ।
ହଉ, ଦିଅନ୍ତୁ। ଭଗବାନ ତମର ମଙ୍ଗଳ କରନ୍ତୁ ମା।
ଆରେ ବା, ତୋ ପାଖରେ ତ ବହୁତ ଟଙ୍କା ଅଛି ମୁଁ ଦେଖୁଛି। ଆଲୋ, ମତେ ଟିକେ ଦଉନୁ।
ନିଜକୁ ତମେ ସତୀ ସାବିତ୍ରୀ ବୋଲି ସବୁବେଳେ କହୁଛ, ନୁହେଁ? ତମ କହିବା ଅନୁସାରେ ତମେ ବଣ ବିଛୁଆତି ନୁହେଁ, ବରଂ ଚଉରା ତୁଳସୀ। ନିଜ ସ୍ୱାମୀ ଛଡ଼ା ଅନ୍ୟ କୌଣସି ପୁରୁଷକୁ ତମେ ଆଖି ଟେକିକି ବି ଦେଖନି, ଆଉ ସେ ଅଜୟକୁ ବି ତମେ ଭୁଲି ସାରିଛ, ରାଇଟ୍?
ହଁ।
ତାହେଲେ ଠିକ ଅଛି, ନିଜ ସତୀତ୍ୱ ପ୍ରମାଣ କରିବା ପାଇଁ ଏଇଟା ତମ ପାଇଁ ଗୋଟେ ଭଲ ସୁଯୋଗ। ତମେ କେତେ ପତିବ୍ରତା, ମୋ ପ୍ରତି କେତେ ଲୟାଲ, ଏ କାମଟା କରିକି ପ୍ରୁଭ୍ କରିଦିଅ।
ନାଇଁ, ମୁଁ କିନ୍ତୁ ମୋ ଭାଇଙ୍କୁ ମାରିପାରିବିନି। ପ୍ଲିଜ ଆପଣ ବାଧ୍ୟ କରନ୍ତୁନି।
ଆରେ, ମୁଁ ବାଧ୍ୟ କେତେବେଳେ କରୁଛି? ମୁଁ ତ ପ୍ରୁଭ୍ କରିବାକୁ କହୁଛି। ସବୁ ପତିବ୍ରତା ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କ କଥା ମାନନ୍ତି। ତମେ ଯଦି ନିଜକୁ ପତିବ୍ରତା ସ୍ତ୍ରୀ ବୋଲି କହୁଛ, ତାହେଲେ ମୋ କଥା ଶୁଣିବ, ରାଇଟ୍?
ମୁଁ କିନ୍ତୁ ପାରିବିନି। ଗୋଟେ କାମ କରନ୍ତୁ, ଆପଣ ମତେ ମାରିଦିଅନ୍ତୁ।
ମାରିବି, ତମକୁ ବି ମାରିବି, ତମର ସବୁ ଆଶା ପୂରଣ କରିବି, କିନ୍ତୁ ପ୍ରଥମେ ସୂର୍ଯ୍ୟନାରାୟଣ ଦେବ ମରିବ, ଆଉ ତାକୁ ମାରିବ ତାର ଏଇ କେଲି ଭଉଣୀ, ବୁଝିଲ? So sweet.
ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
ତୋ ହାତରେ ଥିଲେ କେହି ବି କିଛି କ୍ଷତି କରିବନି। ନେ।
ଇଏ ତାହେଲେ ସେଇ ଝିଅ ଯିଏ ଶଙ୍ଖାରି ପାଖରୁ ଶଙ୍ଖା କିଣିଥିଲା, ଆଉ ସେଇ ପଇସା ମୁଁ ଦେଇଥିଲି।
ଦେଖିଲ ଏଇଟା କେମିତି ହେଇଛି?
ସମସ୍ତେ ଦେଖିଲ ଏଇ ଡ୍ରେସଟା କେମିତି ହେଇଛି?
ହଁ, ଠିକଠାକ ହେଇଛି, ମନ୍ଦ ନୁହେଁ।
ତା ମାନେ ତମ କହିବାର ଅର୍ଥ ଏଇଟା ଭଲ ନୁହେଁ?
କିଏ କହିଲା ଭଲ ହେଇନି ବୋଲି? ମୋ ଭଣଜାର ପସନ୍ଦ ପୁଣି ଭଲ ହବନି? ଆରେ ମୁଁ ତ ଭାବୁଛି କାଲି ପାର୍ଟିରେ ଏମିତି ମୁଁ ବି ଖଣ୍ଡେ ପିନ୍ଧିବି।
ଆଚ୍ଛା ରୋହିତ, ତମେ?
ମୁଁ କ'ଣ ପିନ୍ଧିବି ସେଇଟା ସମସ୍ତେ କାଲି ଦେଖିବେନି? ଆକ୍ଚୁଆଲି କଥା କ'ଣ କି ଭାଇ, କାଲି ମୋ ପାଇଁ ଗୋଟେ ସ୍ପେଶାଲ ଦିନ, ସୋ ମୁଁ ଯାହା ବି ପିନ୍ଧିବି ନିଶ୍ଚୟ ସ୍ପେଶାଲ ହେଇଥିବ ନା କ'ଣ? ଅନ୍ତରା, ଠିକ କହିଲି ନା?
ଦେଖୁଛି ସମସ୍ତେ ବହୁତ ଖୁସି ଅଛନ୍ତି, ସବୁ ମିଠାରେ ମିଠାରେ ଚାଲିଛି। ମିଠା ସାଙ୍ଗରେ କିନ୍ତୁ ଖଟା ବି ଟିକେ ଦରକାର ନା। ଠିକ ଅଛି, ତରକାରୀରେ ଲୁଣ ଆଉ ଲଙ୍କା ମୁଁ ମିଶେଇ ଦେଲେ ଆହୁରି ବଢିଆ ହବ।
ମୁଁ ବି ଚାହୁଁଛି କାଲି ସବୁ ଜିନିଷ ସ୍ପେଶାଲ ହଉ, ସାଜସଜାଠୁ ଆରମ୍ଭ କରିକି ଖାଇବା ପିଇବା ସବୁ। ଆଉ ହଁ, ସମସ୍ତେ ଯେମିତି କାଲି ନୂଆ ପିନ୍ଧିବେ।
ସମସ୍ତେ ମାନେ?
ସମସ୍ତେ ମାନେ ସମସ୍ତେ, ତମେ, ଭାଇ, ଜିତ୍, ବାପା, ମା, ସୂର୍ଯ୍ୟ, ଦୁର୍ଗା, ସମସ୍ତେ।
ମା, ଆପଣ ତ ସମସ୍ତଙ୍କ କଥା କହିଲେ, କିନ୍ତୁ ଜଣଙ୍କ କଥା ପୁରାପୁରି ଭୁଲିଗଲେ। ସମସ୍ତେ ଏମିତି ବଲ ବଲ ହେଇ କଣ ଚାହିଁଛନ୍ତି? ମୁଁ ବାପାଙ୍କ କଥା କହୁଛି। ଯାହା ହେଲେ ବି ବାପା ବି ଏ ଘରର ଜଣେ ସଦସ୍ୟ ନା। ଅନ୍ତରାଙ୍କ ବାପା ହିସାବରେ ତାଙ୍କର ବି ତାଙ୍କ ଝିଅର ବିବାହ ବାର୍ଷିକରେ ଯୋଗ ଦେବାର ଅଧିକାର ଅଛି।
କଣ ଚାହୁଁଛୁ ତୁ? କାଲି ଅନ୍ତରାର ମ୍ୟାରେଜ ସେରିମନି, ତାକୁ ତୁ ବର୍ବାଦ କରିବାକୁ ଚାହୁଁଛୁ?
ମା, ମୁଁ କେତେବେଳେ ସେ କଥା କହିଲି? ମୁଁ ଖାଲି ଏତିକି କହିବାକୁ ଚାହୁଁଥିଲି ଯେ ଝିଅର ବିବାହ ବାର୍ଷିକରେ ବାପା ମା ଯୋଗ ଦେବା କଥା, ବାସ୍। ସମସ୍ତେ କୁହନ୍ତୁ, ମୁଁ କଣ କିଛି ଭୁଲ କଥା କହୁଛି କି?
ମମି, ଭାଉଜ ଠିକ କହୁଛନ୍ତି।
କଣଟା ଠିକ କହୁଛନ୍ତି? ତୋ ବାପାଙ୍କର ମୁଣ୍ଡ ମୁଣ୍ଡ କିଛି ଠିକ ନାହିଁ। କଣ କରିବେ କଣ ନ କରିବେ କିଛି କହିହେବନି।
କାଲି ବାପା ଫଙ୍କସନରେ ରହିଲେ କିଛି ବି ଅସୁବିଧା ହବନି ମମି। ତାଙ୍କୁ ଚିଡ଼େଇଲା ଭଳି, ରାଗିଲା ଭଳି କିଏ କଥାବାର୍ତ୍ତା କଲେ ସେ ରାଗିଯାଆନ୍ତି। ମୁଁ ଚାହୁଁଛି ଯେ କାଲି ଫଙ୍କସନରେ ବାପା ରୁହନ୍ତୁ। ବାପା ରହିଲେ ମୋତେ ବି ବହୁତ ଖୁସି ଲାଗିବ ମମି।
ତାହେଲେ ବାପା କାଲି କଣ ପିନ୍ଧିବେ? ସେ ତ ନୂଆ ପିନ୍ଧିବେ ନା? ହଁ, ଦେଖି ଦେଖି, ଏଇଟା ବାପା ପିନ୍ଧିଲେ ତାଙ୍କୁ ଭାରି ମାନିବ। ଜେଜେମା, ନୁହଁ?
ମା ତ ସବୁବେଳେ ତୋ ସାଙ୍ଗରେ ଅଛନ୍ତି, ତୁ ଚିନ୍ତା କରୁଛୁ କାହିଁକି? ସେ ତ ଦୁଃଖ ନାଶିନୀ, ସଙ୍କଟ ହରିଣୀ। ମା ଯାହା ସାଙ୍ଗରେ ଥାଆନ୍ତି ତାର କିଛି ଚିନ୍ତା କରିବା ଦରକାର ନାହିଁ। କେବଳ ଏତିକି, ତାଙ୍କୁ ଭରସା କରି ଉପରକୁ ହାତ ଟେକିଦେ, ସବୁକିଛି ତାଙ୍କରି ଉପରେ ଛାଡ଼ିଦେ। ଯେଉଁଥିରେ ସମସ୍ତଙ୍କର ମଙ୍ଗଳ ହବ, ମା ସେଇଆ ହିଁ କରିବେ।
ଝିଅ,